ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ATM ଚାଉଳ ବାହାରିବା ATM machine ଆଜି ଉଦ୍ଘାଟନ ହେଲା।
ବସି ବସି ବସି
ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ହଁ, ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ।
ମୁଣ୍ଡଟା ବସା।
ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ
ନୀଲ, କ୍ୟାମେରା ପଶୁଛି ରେ, ଛନ୍ଦୁରି ହଉଛି ରେ। ନୀଲ, ତାକୁ ଦେଖିକି କର।
ଗଳି ପଇଲା।
କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
ଏଇଟା ଫାଷ୍ଟ ପାଇଲଟ
ସାର୍, କେତେ କେଜି ନେଇପାରିବେ ଜଣେ ଆସିଲେ?
ଶୁଣନ୍ତୁ, ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି।
ମୁଣ୍ଡ ଏପଟ ସେପଟ କରନି,
ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ATMରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ, ତାଠୁ ଅଧିକ ବାହାରି
ସାର୍, ଅନ୍ୟ ଜିଲ୍ଲାର ଯୋଉ ଲୋକଟେ,
ମୁଣ୍ଡ ସାଇଡ୍ କଥା,
କରିପାରିବେ ନାହିଁ।
ଅଲଗା ଜିଲ୍ଲାର ବେନିଫିସିଆରୀ, ଯେମିତି ୱାନ୍ ନେସନ ୱାନ୍ ରାସନ ଯେମିତି ଅଲଗା ନେଇପାରୁଥିବେ, ଏଠି ବି ନେଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ୟେସ୍, ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ନେସନ୍ ୱାନ୍ ରାସନ, ସେଇ ପଦ୍ଧତିରେ ଏଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯୋଉଠି ଥିବ, ବମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ।
ପାଇଲଟ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲେ ନା ଅଲଗା କୋଉଠି କିଛି ପ୍ଲାନ୍ ବର୍ତ୍ତମାନ?
ୟେସ୍, ପାଇଲଟ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ। ଯଦି ଓକେ ହେଲା, ତାହେଲେ ପୁରା ରାଜ୍ୟରେ ଗୋଟିଏ ଗୋଟିଏ ସବୁ ଜିଲ୍ଲାରେ ଇମିଡ଼ିଏଟ୍ କରିବୁ।
ସାର୍, ଲିଙ୍କ ଫେଲୁଅର କି ଇଣ୍ଟରନେଟ କାମ କରୁନଥିବ, ସେ ସମୟରେ କଣ କରିବ ବେନିଫିଟ?
ସେ ସ୍କିମ୍ଟା ଦ୍ୱାରା ବେନିଫିଟ୍ କ'ଣ ହେବ? ବେନିଫିସିଆରୀକୁ ବେନିଫିଟ୍ କ'ଣ ହେବ, କେମିତି କ'ଣ ସୁବିଧା ହେବ,
ଏପଟ ସେପଟ
ବେନିଫିଟ୍ ହବ ଏଇଆ
ସ୍ୱଚ୍ଛତା ଆସିବ,
ମୁଣ୍ଡ ସାଇଡ୍ କରୁନ।
ଯେ ସିଏ ଆଉ କାହା ପାଖରେ ଆଣ୍ଠେଇବ ନାହିଁ, ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ।
ଠିକ ଅଛି ତମ, ଠିକ ଅଛି।
ମୁଣ୍ଡଟି ଦାବି।
କାଲି ଦେଖୁଥିଲି ନ୍ୟୁଜ୍ରେ ଯେ ଗୋଟେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରୀ ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛି, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି।
ଯୋଉ ଚାଉଳ ବାଟ।
କିନ୍ତୁ ସେମିତି ଆଉ ହେବ ନାହିଁ। ATM ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ, ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ। ଏଇଟା ସୁବିଧା।
ଗଫଲାତି କମିବ ସାର୍? ଯୋଉ ଗଫଲାତି କରୁଥିଲେ ଗଫଲାତି
ଲିଙ୍କ ଫେଲୁଅର ହେଲେ କଣ କରିବ ଜଣେ?
ନିଶ୍ଚୟ ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍। ଏ ମେସିନ୍ ବହୁତ କାମରେ ଆସିବ।
ଲିଙ୍କ ଫେଲୁଅର ହେଲା।
ସାର୍, ତ ଇଣ୍ଟରନେଟ ଚାଲୁନି, ଲିଙ୍କ ଫେଲୁଅର କଣ କରିବେ ଜଣେ ସାର୍?
ଯଦି ସାର୍ ଲିଙ୍କ ଫେଲୁଅର ହୁଏ, ତାକୁ ନେଇ କ'ଣ କରାଯିବ?
ନାଇଁ, ଲିଙ୍କ ଫେଲୁଅର କିଛି ନାହିଁ, କେତେ ସମୟ ଲିଙ୍କ ଫେଲୁଅର, ଲାଇନ୍ କ'ଣ ରହିବ, ସଦାବେଳେ ଲାଇନ୍ ରହୁଛି।
ଶୁଣନ୍ତୁ, ବ୍ୟାକଅପ୍ ପ୍ଲାନ୍ ଅଛି, ୱାଇଫାଇ ଅଛି, ସିମ୍ କାର୍ଡ ଅଛି ସବୁ।
ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା। ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ସମସ୍ତେ ବ୍ୟବହାର କରୁଛନ୍ତି। ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ। ଏଇଟା ଦେଶରେ ପ୍ରଥମ।
ସାର୍, WFPର ସହଯୋଗିତା କ'ଣ ରହିଲା?
ସାର୍, ଅନ୍ୟ ଏକ
ୱାର୍ଲଡ ଫୁଡ ପ୍ରୋଗ୍ରାମର ସହଯୋଗିତା, ତାର ଭୂମିକାଟା କ'ଣ ସାର୍?
ୱାର୍ଲଡ ଫୁଡ ପ୍ରୋଗ୍ରାମର ସହାୟତା, ହଁ, ସେ ସବୁ ପୁରା ସହଯୋଗ କରୁଛନ୍ତି ଆମକୁ, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ପୁରା ଟେକ୍ନୋଲୋଜି ସହଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଆଜ୍ଞା, କ'ଣ କ'ଣ ସହାୟତା ସାର୍?
ସାର୍, ଅନ୍ୟ ଏକ ପ୍ରସଙ୍ଗ ସାର୍, ଯୋଉ ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା, କିଛି କିଛି ଟ୍ରକ୍
ସାର୍, ଆପଣ କହୁଛନ୍ତି 35, ମାର୍କେଟରେ 50 ତଳୁ କେହି ଦଉନାହାନ୍ତି ସାର୍ ଆଳୁ।
ନାଇଁ, ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଥିବ।
ଧରିଥା ୱିଣ୍ଡସିଲ୍ଡଟା, ଧରିଛୁ ତ ୱିଣ୍ଡସିଲ୍ଡ?
ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ଆଉ ବେଶୀ ଦିନ ରହିବ ନାହିଁ।
ଇଆଡ଼େ ଅନଉନ, ଇଆଡ଼େ କାଇଁ ଅନଉଛ?
ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି।
ସାର୍, କିନ୍ତୁ
କେତେ ଟ୍ରକ୍ ସାର୍ ଆସୁଛି?
ଦିଦି କ'ଣ ଆଳୁ ଛାଡ଼ିବା ରାଜି ହେଇଗଲେଣି?
ୱେଷ୍ଟବେଙ୍ଗଲରୁ ଯୋଉ ଗାଡି ଆସୁଛି, ସେମାନେ
ସାର୍, ଆପଣ କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲରୁ ଆଳୁ ଆଣିବେନି।
ସାର୍, ୱେଷ୍ଟବେଙ୍ଗଲ
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯୋଉଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ।
ସାର୍, ଯୋଉ ଗାଡି ଆସୁଛି, ୱେଷ୍ଟବେଙ୍ଗଲରୁ ଯୋଉ ଗାଡି ଆସୁଛି,
ୱେଷ୍ଟବେଙ୍ଗଲ ମଙ୍ଗେଇଲେ କି ସାର୍ ଆପଣ?
କଣ ଏତେ?
ସେମାନେ କହୁଛନ୍ତି ସିଧାସଳଖ ଆସୁନାହାନ୍ତି, ସେମାନେ ଟାଟା ବାଟେ ଦେଇକି ବୁଲେଇକି
ଦେଖନ୍ତୁ,
ଗଳା ବାଟରେ ଆସୁଛନ୍ତି, ଖର୍ଚ୍ଚ ଅଧିକା ପଡୁଛି
ଆସୁଛନ୍ତି, ଦର ବି ଅଧିକା ହଉଛି।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କା ବିକିବ, କଣ ଆକ୍ସନ ସାର୍ ନେଲେନି ସାର୍?
ଭାଇ। ସାର୍, ରେଟ୍ ଅଧିକା ହଉଛି,
ସାର୍,
ଭାଇ କିଏ, ଭଉଣୀ କିଏ?
ଖାଉକି ହନ୍ତସନ୍ତ ହଉଛନ୍ତି, ଅଧିକା ରେଟ୍ କିଣିବାକୁ ପଡୁଛି।
ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ଆଳୁ ବିକିବ, ସାର୍ ଆପଣ ଆକ୍ସନ କଣ ନେଲେନି?
ଦର ନିୟନ୍ତ୍ରଣ ଆପଣଙ୍କ ଦାୟିତ୍ୱ।
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ପ୍ରଡକ୍ସନ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡୁଛି 13 ଲକ୍ଷ କୁଇଣ୍ଟାଲ।
ନୀଲ, ନୀଲ, ଦାବନା, ନୀଲ, ଦାବନା, ଦାବନା।
ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲକୁ ଆଣିବାକୁ ପଡ଼ିବ, ନା ଉତ୍ତରପ୍ରଦେଶ ଆଣିବାକୁ ପଡ଼ିବ।
ନା, ଏବେ ସାର୍ ଯୋଉ ଦର ନିୟନ୍ତ୍ରଣଟା, ଲୋକାଲି ଦର ନିୟନ୍ତ୍ରଣଟା ଆପଣଙ୍କର ସାର୍ ଗୋଟେ ବଡ ଭୂମିକା
ଏଇଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା କି ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ଆଣୁଛନ୍ତି।
ଏବେ। ଏବେ ସାର୍ ସରକାର
ଆମେ
ସାର୍,
ସାର୍, ଆପଣ ଅଫିସରଙ୍କୁ ସାର୍ କହିବେ କି ଟିକେ
ଏଇଟା କରିଯାଇନୁ। ଆମେ ଶୁଣନ୍ତୁ,
କଳିଙ୍ଗ ଆଳୁ କଣ ସ୍ୱାଭାବିକ
ଯାଞ୍ଚ କରିବା ପାଇଁ ମାର୍କେଟ?
ଅନ୍ୟ ରାଜ୍ୟ ନା ହେଇଯିବ, ଦିନେ ଅଧେ ଭିତରେ ହେଇଯିବ।
ହେଲା ସାର୍? ସ୍ୱାଭାବିକ ହବ?
ଏବେ ସାର୍ ଅଫିସର ଚଢ଼ାଉ କରିବେ କି ସାର୍ ଏବେ ଯୋଉ?
ସେଠି ଚଢାଉ ହବ କି ମାର୍କେଟରେ ସାର୍?
ଚଢ଼ାଉ ହବ କି?
ଚଢ଼ଉ ହଉଛି, ଚଢ଼ଉ ହଉଛି।
50 ଟଙ୍କା ସାର୍।
ଆରେ ଆଜ୍ଞା, ଏମିତି କଲେ ହବ କି? କାର୍ଯ୍ୟକ୍ରମ।
ଚଢ଼ାଉ ହବ, ଚଢ଼ାଉ ହଉଛି।
ପଚାରି ଚାଲିଛୁ, ତମେ ନେଇଛଟି?
ଭାଇ କହିଥିଲେ ମୁଁ ଯାଇକି କଣ କଲା ଭାଇ।
ତମ ମୋ ଚାଉଳ ନେବି ଆଇଛି, 2 କିଲୋ ଖଣ୍ଡେ ଚାଉଳ ନେବି।